ନୂତନ ଟ୍ରାଫିକ ନିୟମକୁ ନେଇ ଗଜପତି ଜିଲ୍ଲାରେ ସଚେତନତା କାର୍ଯ୍ୟକ୍ରମ। ନୂତନ ଟ୍ରାଫିକ ନିୟମକୁ ନେଇ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ଏବଂ ଗଜପତି ଜିଲ୍ଲା ପୋଲିସର ମିଳିତ ଆନୁକୂଲ୍ୟରେ ଏକ ଅଭିନବ ଢଙ୍ଗରେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ଫାୟାର ଷ୍ଟେସନ ଛକଠାରେ ଏକ ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗଜପତି ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ସାରା ଶର୍ମା ଚାବିରିଙ୍ଗ ସହ ଷ୍ଟିକର ଏବଂ ପଇଡ଼ ଦେଇ "ମୁଁ ବି ମାନୁଛି ଟ୍ରାଫିକ ନିୟମ, ଆପଣ ମଧ୍ୟ ମାନନ୍ତୁ" ବାର୍ତ୍ତା ଦେଇ ଜନସାଧାରଣଙ୍କୁ ସଚେତନତା କରିଥିଲେ। ଗାଡ଼ି ଚାଳକମାନଙ୍କୁ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ପକ୍ଷରୁ ଚାବିରିଙ୍ଗ, ଗାଡ଼ି ଷ୍ଟିକର ଆଦି ଦେଇଥିଲେ। ସେହିପରି ଗଜପତି ପୋଲିସ ତରଫରୁ ଯେଉଁମାନେ ଟ୍ରାଫିକ ନିୟମକୁ ମାନି ଗାଡ଼ି ଚଲାଉଥିଲେ, ସେମାନଙ୍କୁ ପଇଡ଼ ଦେଇ ଉତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ବାପି ପଣ୍ଡାଙ୍କ ଅଧ୍ୟକ୍ଷତାରେ ପାରଳାଖେମୁଣ୍ଡି ଏସ୍ଡିପିଓ ଠାକୁର ପ୍ରସାଦ ପାତ୍ର, ପାରଳା ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ, ଗଜପତି ସି ଟିମ୍ ୟୁଥ୍ ସଂଗଠନର ଜନସମ୍ପର୍କ ଅଧିକାରୀ ଆଦିତ୍ୟ ସାମଲ, ପ୍ରାୟା ଗଡ଼ନାୟକ, ପାରଳାଖେମୁଣ୍ଡି ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ, ଚିନୁରାଜ ପାତ୍ର, ଗୁଣପୁରର ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ସଦସ୍ୟ ସୁମନ ସାହୁକାର। ଗଜପତି ଜିଲ୍ଲାରେ ଜନସାଧାରଣ ଏହିପରି କାର୍ଯ୍ୟକ୍ରମକୁ ଗଜପତି ପୋଲିସ ଏବଂ ଇଣ୍ଡିଆନ୍ ୟୁଥ୍ ଆସୋସିଏସନ୍ ପ୍ରଶଂସା କରିଥିଲେ। ଇଣ୍ଡିଆନ୍ ୟୁଥ୍ ଆସୋସିଏସନକୁ ଗଜପତି ଏସ୍ପି ଟ୍ରାଫିକ ସଚେତନତା କାର୍ଯ୍ୟକ୍ରମ କରିବା ହେତୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଥିଲେ।
ଜନସଚେତନତା କାର୍ଯ୍ୟକ୍ରମରେ ଆମର IYA news ଏବଂ ଆମର ଗଜପତି ଜିଲ୍ଲା ପୋଲିସର ମିଳିତ ଆନୁକୂଲ୍ୟରେ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାହେଇଥିଲା ଏବଂ ଏଥିରେ ବହୁ ଲୋକ ପାର୍ଟିସିପେଟ୍ କରିଥିଲେ। ବହୁତ ଗାଡ଼ି ଚେକିଂ ହେଇଥିଲା ଏବଂ ସେମାନଙ୍କ ଭିତରେ ଆୱାରନେସ୍ ହେଇଥିଲା। ଆମେ ଏ ପ୍ରୋଗ୍ରାମରେ ଆଜି କି ଚେନ୍, ଯେଉଁଟା IYA ଦ୍ୱାରା ଦିଆହେଇଥିଲା, ସେ କି ଚେନ୍ ଏବଂ ତାଙ୍କର ବିଭିନ୍ନ ଛୋଟ ଛୋଟ ଷ୍ଟିକର ଗୁଡ଼ାକ ନେଇକି ଗାଡ଼ିରେ ଲଗେଇଲୁ। ଛୋଟ ଗାଡ଼ି, ବଡ଼ ଗାଡ଼ି ଏବଂ ଏରାଉଣ୍ଡ 800 ଗାଡ଼ି ଆମର ଚେକିଂ ହେଲା ଏବଂ କିଛିଟା ପଇଡ଼ ମଧ୍ୟ ଆମେ ବଣ୍ଟନ କଲୁ ଏବଂ ଆମେ ଆଶା କରୁଛୁ କି ଲୋକ ତାପରେ ବହୁତ ସଚେତନ ହେବେ ଏବଂ ଟ୍ରାଫିକ୍ ନିୟମ ମାନିବେ। ମୁଁ ପ୍ରଥମେ IYA ନ୍ୟୁଜ୍କୁ ଧନ୍ୟବାଦ ଦେବି କି ସେମାନେ ଏ ପ୍ରପୋଜାଲଟା ରଖିଥିଲେ ଏବଂ ଏ ପ୍ରସ୍ତାବଟା ମୋତେ ବହୁତ ଭଲ ଲାଗିଥିଲା, ଯେଉଁଥିପାଇଁ ଆମେ ତାକୁ କାର୍ଯ୍ୟକାରୀ କରିପାରିଲୁ ଏବଂ ସେମାନଙ୍କର ଇନିସିଏଟିଭ୍ ବହୁତ କିଛି, ଆମେ ତାଙ୍କୁ କୋଅପରେଟ୍ କଲୁ। ତ ମୁଁ ଆଶା କରୁଛି କି ଏମିତି ଆଗକୁ ମଧ୍ୟ IYA news ଆମ ସାଙ୍ଗେ କୋଅପରେଟ୍ କରିବ ଏବଂ ଆମେ ଆହୁରି ପ୍ରୋଗ୍ରାମ ମଧ୍ୟ କରିବୁ, ଯେଉଁଟା ଆମେ ପ୍ଲାନ୍ ବି କରିଛୁ।
ଦେଖନ୍ତୁ, ଆମେ ଭାବିଥିଲୁ କି ଗଜପତି ଜିଲ୍ଲାରେ ଟ୍ରାଫିକ୍ର ନିୟମ ଏଇଥିପାଇଁ କରିବା ପାଇଁ, ସଚେତନ କାର୍ଯ୍ୟକ୍ରମ ଏଇଥିପାଇଁ କରିବା ପାଇଁ, ଏଠି ଲୋକଙ୍କ ମନ ଭିତରେ ଆୱାରନେସ୍ଟାକୁ କ୍ରିଏଟ୍ କରିବା ପାଇଁ ଚାହିଁଥିଲୁ। ଆଉ ଆମ ସହିତ ଗଜପତି ଡିଷ୍ଟ୍ରିକ୍ଟ ପୋଲିସ ମିଳିତ ଉଦ୍ୟମରେ ଆମେ ଆଜି କରିଥିଲୁ, ଟ୍ରାଫିକ୍ ଆୱାରନେସ୍ ପ୍ରୋଗ୍ରାମ କରିଥିଲୁ। ଏଥିରେ ଆମେ ଚାବିରିଙ୍ଗ ଗୋଟେ ରଖିଥିଲୁ, ଯେଉଁଥିରେ ଲେଖା ସଚେତନତାର ବାର୍ତ୍ତା ଦେଇଥିଲୁ କି ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ। ଷ୍ଟିକରିଂ ଗୋଟେ ରଖିଥିଲୁ, ସେ ଷ୍ଟିକରିଂରେ ବି ସମାନ ବାର୍ତ୍ତା ଦେଇଥିଲୁ, ମୁଁ ବି ମାନୁଛି ଟ୍ରାଫିକ୍ ନିୟମ, ଆପଣ ମଧ୍ୟ ମାନନ୍ତୁ। ଆଉ ଆମେ ଗଜପତି ଜିଲ୍ଲାରେ ଗୋଟେ ଜିନିଷ ଦେଖିଲୁ, ଏଠି ଲୋକ ସଚେତନ ଅଛନ୍ତି, ଆହୁରି ଯେଉଁ ସଚେତନ ଦରକାର ଥିଲା, ଆଜି ଆମେ ସେଇଟା ଭାବିଛୁ କି ଆମେ ସେଇ ଜିନିଷ ମାଧ୍ୟମରେ ଆଜି ଲୋକମାନଙ୍କୁ ଆଉ ଟିକେ ସଚେତନ କରାଇ ପାରିଛୁ। ଆଉ ଏଥିରେ ଲୋକ ସଚେତନ ହେବା ଦରକାର।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।